ଏଇ ଯଦି ପାଠ नहीं पढ़ोगे तो नहीं जाना है, ठीक है। ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ବିନ୍ଦାସ ଥିବେ। ତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଥମ୍ବନେଲ୍ ଦେଖି ଆପଣମାନେ ଅଲରେଡ଼ି ଜାଣି ସାରିଲେଣି। ତ ସେ ଆସିଥିଲା, ତା ଦେହ ଖରାପ ଥିଲା, ଯେଉଁ ଟାଇପ୍ର ବ୍ଲାକ୍ ମ୍ୟାଜିକ୍ ତାକୁ ହେଇଥିଲା, ତ ସେଇଥିପାଇଁ ସେ ଘରକୁ ଆସିଥିଲା। ଅଲରେଡ଼ି ତା ଦେହ ଭଲ ହେଇଗଲାଣି। ତ ବର୍ତ୍ତମାନ ଜିନିଷପତ୍ର ସବୁ ପ୍ୟାକ୍ ହେଉଛି। ସେ ମ୍ୟାଡ଼ାମ୍ ଯିବେ ବର୍ତ୍ତମାନ କେଉଁଠିକି? କେଉଁଠିକି ମ୍ୟାଡ଼ାମ୍ ଯିବେ ବର୍ତ୍ତମାନ? କେଉଁଠିକି? ଟିକେ ହାଇ କରିଦିଅ। ମ୍ୟାଡ଼ାମ୍ ବର୍ତ୍ତମାନ କେଉଁଠି ଯିବେ? ହଁ, ମୁଁ କହିଲି ମ୍ୟାଡ଼ାମ୍ ବର୍ତ୍ତମାନ କେଉଁଠିକି ଯିବେ, ଟିକେ କହିଦିଅ। ମ୍ୟାଡ଼ାମ୍ ବର୍ତ୍ତମାନ ଯିବେ ଭୁବନେଶ୍ୱର ପାଠ ପଢ଼ିବା ପାଇଁ। ଯାଅ, ବ୍ୟାଗ୍ ଧର, ଚାଲ। ବେଡ଼ିଂ ପତ୍ର ବାହାର, ରୁହ ନା, ପାଠ ପଢ଼ି ଚାଲ। ତ ହଁ ଆଜ୍ଞା, ମୁଁ ବର୍ତ୍ତମାନ ଯାଉଛି ତାକୁ କେଉଁଠି ଛାଡ଼ିବା ପାଇଁ, ତିନିମାଣି ଆଇଦର ଧୁରିଆ ଛକ ବାସଟା ଲାଷ୍ଟ। ତାର ଜିଦ୍ଦି ମୋତେ ନେଇକି ଛାଡ଼ି ଭୁବନେଶ୍ୱର। ଆରେ ଗୋଟେ କଥା ଆପଣମାନେ ଦେଖନ୍ତୁ, ମାନେ ଛୋଟ କଥାଟା, ବେଶୀ ବଡ଼ କଥା ବି ନୁହଁ। ଏ ଗୋଟେ ବସ୍ରେ ପଳେଇଗଲେ ହାର୍ଡ଼ଲି କେତେ 100 ଟଙ୍କାଟି ନେବ, 200 ଟଙ୍କା ଯାଉ, ଆପଣଙ୍କ କଥାରେ 200 ଟଙ୍କା ଯାଉ, ମାନେ ତାରି କଥାରେ 200 ଟଙ୍କା ଯାଉ। ଯଦି ବର୍ତ୍ତମାନ ମୁଁ ତାକୁ କାରରେ ନେଇକି ଯିବି ଛାଡ଼ିବା ପାଇଁ ଭୁବନେଶ୍ୱର, ମାନେ ଜାଣିପାରୁଥିବେ, ଥାର୍ ଯିବ ମାନେ ଅତି କମରେ ଟଙ୍କା 4000 ଟଙ୍କା, ତ 4000 ନୁହଁ, 3500 ଟଙ୍କା ତେଲ ପଡ଼ିବ। ତ 3500 ଟଙ୍କା ଦରକାର ନା, ବୁଝିପାରୁଥିବେ। ଏମିତିରେ ବି ବର୍ଷା ହେଉଛି, କାମ ଧନ୍ଦା ସବୁ ବନ୍ଦ ବାନ୍ଦ। ତ ସେ ବର୍ତ୍ତମାନ ବସ୍ରେ ପଳେଇଲେ ବେଟର୍ ହେବ ନା ଆଉ ନା କ'ଣ? ୱାଉ ଟିକେ କହିଦିଅ। ୱାଉ ୱାଉ କହିବେନି? ହଉ। ତ ମନ ଟିକେ ତା ଦୁଃଖ ଅଛି, କାହିଁକିନା ତାକୁ ଛାଡ଼ିବାକୁ ଯିବି। ପାଖାପାଖି 5-6 ଦିନ ଘରେ ରହିଗଲା କି 6-7 ଦିନ ହେଇଯିବ ନାଇଁ? କେତେ ଦିନ ଘରେ ରହିଯାଇଥିଲୁ? ଇଏ କ'ଣ, ଇଏ କ'ଣ ଲଗେଇଛୁ?
ମୁଁ ଏମିତି ଲଗାଏ ନା।
ନା କାହିଁକି? ଏଇଟା ଫୁଟେଇ ଦେବି ଦେଖିବୁ। ତ ଜିନିଷପତ୍ର ତାର ରେଡ଼ି ହେଲାଣି। ବର୍ତ୍ତମାନ ମୁଁ ଯାଉଛି ତାକୁ ଛାଡ଼ିବା ପାଇଁ। ଯିବା। ଭାରି ଖୁସି। ସେ ଛାଡ଼ିକି ପଳେ, ମୁଁ ତାକୁ ମତେ କହୁଛି ଭାରି ଖୁସି। ଆଉ ଭାରି ଖୁସି ହଅନ୍ତୁନି, ଟେନସନ୍ ଗଲା, ମାନେ ଟେନସନ୍ଟା ପାଠ ପଢ଼ିବୁ ନା। ଯିବା ଚଲ।
ହଁ, ପୁଅ ଗଲାଣି ବା।
ଛତାଟା ବୋଧ ଦେଇଥାନ୍ତୁ, ମୁଁ ହଇରାଣ ହେଇଯିବ ବର୍ଷା ବର୍ଷା ପକେଇଲେ। ଛତାଟା ନେଇ ଆସୁନୁ। ତୁ ପଳେଇ ଯିବୁ ବସ୍ରେ, ମୁଁ ମୋର ନାମ ନେଇ ହଇରାଣ ହେଇଯିବି। ରେନିକୋଟ ମୁଁ ପିନ୍ଧି ପାରିବିନି। ତା କହିଲେ ଯାଉଛି, ମାନେ ପଇସା ଖର୍ଚ୍ଚ ହଉଛନ୍ତି, ପାଠ ପଢ଼ିବ ମନ ଦେଇକିନା।
ପଢ଼ିବନି, ଦୁନିଆ ପଇସା ଖର୍ଚ୍ଚ ହବ, ଆଉ ପାଠ ପଢ଼ିବନି ଆଉ କ'ଣ କେମିତି ହବ?
ଯଦି ପାଠ ନେଇ ପଢ଼ବ ତ ନେଇ जाना है, ठीक है। କିଏ କିଏ?
ଥାଉ ଥାଉ, ମତେ ଦଣ୍ଡବତ ହନା। ମୋ ଦିହରେ କାଳ ଅଛି ଲୋ ମୋ ରାଣୀ, ତୁ ଦଣ୍ଡବତ ଜମା ହଉନା ହେଲା। ଆଉ ତୁ କ'ଣ କହୁଛୁ ହେଲା? ମୋ ବୋଉ ଦଣ୍ଡବତ କରେଇ।
ଯିବା। ବର୍ଷା ଟିକେ ଟିକେ ପକେଇକି ଛତା ଦେଇଛୁ ତ?
ହଁ, ଛତା ଦେଇଛି।
ଚଲ। ମାନେ ଫାଇନାଲି ଘରୁ ବର୍ତ୍ତମାନ ବାହାରିକିନା ଆସି ପହଞ୍ଚୁ କୋଉଠି ନା ଦୁରିଆ ଛକରେ। ତ ଘରମଣି ବର୍ତ୍ତମାନ ଯିବେ କୋଉଠି ନା ଭୁବନେଶ୍ୱର ପାଟପଡ଼ି ଓଇ। ତ ବାଟରେ ଆସିଲା ବେଳେ ବିଶାଲ ଏଇଟା କିଣିଲା। ବାପା ପଇସା ଦେଲେ 2000 ଟଙ୍କା, ତାକୁ ରଖିଦେଇକିନା ମାନେ କ'ଣ କହିବି, ମାନେ ଏତେ ଲୋଭି ମୋ ଜୀବନରେ ମୁଁ ଦେଖିନି କାହାକୁ।
ଆଉ ଗୋଟେ ଡ୍ରେସ୍ ବି ନେଇଛି।
ମାନେ ତାକୁ ରଖିଦେଇକିନା ମୋ ପଇସାରେ ଆକୁ ପୁଣି କିଣିଲା। ମୋର ଦେବାକୁ ଜମା ଇଚ୍ଛା ନଥିଲା। ଖାଲି ସେଠି ଝିଅ ପିଲା ଥିଲେ, ଖାଲି ମୋତେ ମାଗୁଥିଲେ ବୋଲି ଖରାପ ଲାଗିଲା ବୋଲି ଦେଲି, ନହେଲେ ସେତିକି ବି ଦେଇନଥାନ୍ତି। ସମଝିଲ? ମନ ଦେଇକି ପାଠ ପଢ଼ବ। ତ ଏଇଠି ଛିଡ଼ା ହେଇଛୁ ଛକରେ ବର୍ତ୍ତମାନ। ବସ୍ ଆସିଲା ପରେ ସେ ତାର ପଳେଇଯିବ। ସିଟ୍ ଅଛି, ଯାଇକି ପଳା ଯା। ପହଞ୍ଚି ଫୋନ୍ କରିବୁ। ଏଇ ଆଉ ଆସିବାର ନାହିଁ, ଏକାଥରେ 2 ମାସ ପରେ ରହିଲି। ତ ବର୍ତ୍ତମାନ ସେ ବସ୍ରେ ବସିଲା।
ମୁଁ ବର୍ତ୍ତମାନ ପଳେଇବି ଘରକୁ, କାହିଁକିନା ସମୟ ପାଖାପାଖି ଲେଟ୍ ହେଇଗଲାଣି। ଆଉ ଯେହେତୁ ତଳ ପଟେ ପ୍ରବଳ ଭିଡ଼ ଥିଲା, ସେ ଏପଟ ବାଟେ ବର୍ତ୍ତମାନ ଯିବ। ତ ମୁଁ ବର୍ତ୍ତମାନ ଯାଉଛି କେଉଁଠି ନା ଘରକୁ। ସାଙ୍ଗମାନେ, ଅଲରେଡ଼ି ତାକୁ ଛାଡ଼ି ଦେଇକିନା, ତାକୁ ବସ୍ରେ ବସେଇ ଦେଇକିନା ମୁଁ ଆସି ଖାଇକି ଶୋଇ ପଡ଼ିଥିଲି। ଉଠିକି ଦେଖିଲା ବେଳକୁ ସମୟ ଆସି ହେଇଗଲାଣି ମାନେ 6:30 ପାଖାପାଖି। ମୁଁ ବି ଜାଣିନଥିଲି ଏତେ ସମୟ ମୁଁ ଶୋଇବି ବୋଲି। ତ ଏବେ ଦେଖିଲା ବେଳକୁ ଆଉ ଗୋଟେ ତାର ବାହାରେ ବୁଲୁଛି। ଏଇଠିକା ହଣା ନ ଖାଇବୁ ମୋତେ କହିବୁ। ଠିଆ ହେଇକି ରହିଛି, ଆସୁନି ଜମା। ଏଇଠି ଆସୁନୁ, ଆସୁନୁ, ଏଇଠିକି ଆସୁନୁ, ଏଇଠି ଆସୁନୁ, ଏଇଠି ଆ। ମୁଁ ଯାଉଛି ରହ। ବୁଲୁଥିଲୁ କୁଆଡ଼େ କି? ଏଇଠି ଖେଳୁନୁ, ଏଇଠି ଖେଳୁନୁ। ସ୍କୁଲ କତିରେ କି ଖେଳ ହେଉଛି? ମାନେ କ'ଣ ପାଇଁ? ଗାଡ଼ି ଚାବିଟା ଆଣିଦେବୁ ଜାନ, ବୁଲେଟ୍ ଚାବିଟା। କ'ଣ ଛାଡ଼ିବି ତୋତେ? ଛାଡ଼ିଦେ, ମୁଁ ଧରିଛି, ଯାଉନୁ। ଆବେ ଚାବିଟା ଆଣିଦେ। ହଁ, ବାଟରେ ଉଠିଛି, ଯା। ଏତେ ବାଟ ଅଛି ବା, ଯାଉନୁ। ଏତେ ବାଟ ଅଛି ବା। ନା ମାରିବି କାହିଁ? ତୁ ଯାଉନୁ, ଯା ଯା ଯା, ଯାଉନୁ। ମାନେ ଯୋଉ ନୀତି କରୁଛୁ, ପୁରା ହଣା ଖାଇବୁ ଆଉ, ବୁଝିପାରୁଛୁ? ଚାବିଟା ଆଣିଦେ ଆଗେ। ମୁଁ ଯିବି ଏଠୁ। ଆରେ ଆଣି ଦଉନୁ ଚାବିଟା। ତୁ ଚାବିଟା ଦେ ଆଗେ, ବୋଉ କୁଆଡ଼େ ହେଲା କହିବିନି। ବୁଲୁଛି ତାର ଯାଇକିନା, ସ୍କୁଲରୁ ଆସି ଦେଇ ବୁଲୁଛି। ବୋଉ କୁଆଡ଼େ ଗଲା? ଏଇ ପଟେ ଥବ ଆଉ। Mini park. ଏଇଠି ଗୁଆ ଗଛ ଲାଗିବ ନାଇଁ?
ଏଇ ସାଇଡ଼ରେ ସବୁ ଗୁଆ ଲଗେଇବ। ଗୁଆ ଗଛରେ କମ୍ ଜାଗା, ଆଉ କୋଉ ଗଛ ହେଲେ ସିନା।
କମ୍ ଜାଗା ହେଲେ ଚୋର ପାଇଁ ସୁବିଧା ନା ଆଉ। ଏଠୁ ଚଢ଼ିବ, କେତେ ସୁବିଧା ହେବ ଏଠୁ।
ହଣା ଖାଇକି ଆସିବ ଚୋର।
ତୁ 20 କୋଟି କୋଉଠୁ ପାଇଲୁ ଏ? ଦେନି 20 କୋଟି। ନା, ତୁ ନେ ନା, ଥାଉ। ପଡ଼ିବୁ ସେପଟୁ ଏକା ରଙ୍ଗ ଛାଡ଼ିଯିବ। ଏପଟୁ ଆ, ଭିତରକୁ ଆ।
ଗଳି ଯାଉଛି ତୁମି ପାଟିଆ ବାବୁ ହେଲେ ଏଇ ଏତିକି ଗୁଆ ଗଛ। ହଁ ବା।
ଦେଖ, ଥବ ଦେଖ, ଖଟ ଫଟ ମୋର ଥବ ଦେଖ।
କ'ଣ?
ଗାଡ଼ି ଚାବି ଟିକେ ବନ୍ଦ କର ଟିକେ। କ'ଣ କହୁଥିଲୁ? କ'ଣ କହୁଥିଲୁ? ବନ୍ଦ କର ଟିକେ। କ'ଣ କହୁଛି କହନି? ଭାଉଜ ପଡ଼ିଲା, ଘର ଭଲ ଲାଗୁନି। ମୁଁ କହିଲି ଆଉଥିଲା ଚଢ଼ଉଥିଲା, ଆଉଥିଲା ଚଢ଼ଉଥିଲା, ଭଲ ଲାଗୁଥିଲା। ଭଲ ଲାଗୁନି। ଭାଉଜ ପାଖକୁ ପଳେଇଗନୁ, ରହିବୁ ସେଠି। ନେଇ ଗଲୁନି। ଖାଏ କ'ଣ କରିବ? ଭାଉଜ ଭୁବନେଶ୍ୱରରେ, ମୁଁ ଏଠୁ ତାକୁ ଫୋନ୍ କରି ପଚାରିବି। କ'ଣ କରିବ ଖାଇବ?
କ'ଣ କରିବା, ମୁଁ ତ
ତଥାପି।
ରୁଟି କରିବା, କ'ଣ ସନ୍ତୁଳା ଫନ୍ତୁଳା କରିବା।
ରୁଟି ସନ୍ତୁଳା। କ'ଣଟା? ଶୁଭୁନି, କ'ଣ କହୁଛୁ? ହୁଁ। କିଏ କରିବ? ମୁଁ କରିବି। ମୁଁ କରିଦେବି, ସେ ଖାଇବ। ଦେଖୁଛୁ ତ। ସାଙ୍ଗମାନେ, ଏଥିଲା ଆଜିର ବ୍ଲଗ୍। ଦେଖାବା କାଲି ଆଉ ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେଥି ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।